ପୋଲିସର ପାରିବା ପରିଣାମକୁ ପ୍ରଶ୍ନ ଉଠିଲାଣି। ଏଇଠି ପୋଲିସର ପାରିବା ପଣିଆକୁ କିଛି ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ କି କ୍ରିମିନାଲ ସାଙ୍ଗରେ ରହିଯାଉଛନ୍ତି। କିଛି କ୍ରିମିନାଲ ମାନେ ବହୁତ ଉତ୍ସାହିତ ହେଇଯାଇଛନ୍ତି। ଯେହେତୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଆରେଷ୍ଟ ହେଇଥିବା ଲୋକ ବି 5, 6 ମାସ, ବର୍ଷେ ଜେଲ୍ ରହିବା ଲୋକ ବି ବାହାରି ପଡ଼ୁଛନ୍ତି, ବେଲ୍ ହେଇଯାଉଛି ଜଲ୍ଦି। ଯେଉଁମାନେ କାଚରେ ଗୁଳି ଫୁଟେଇଥିଲେ, ଯେଉଁମାନେ ପଇସା ଡିମାଣ୍ଡ କରିକି ନେଉଛନ୍ତି, ସେମାନଙ୍କୁ ବି ଆମେ ପୋଲିସ ଆରେଷ୍ଟ କଲେ ବି ସେମାନେ ବେଲ୍ରେ ପାଇଯାଉଛନ୍ତି।
କ'ଣ ପାଇଁ ପୋଲିସ ମାନେ ଦୁର୍ବଳ ସେକ୍ସନ ସବୁ ଲଗାଉଛି କି, ଦଫା ଲଗାଉଛି ନା ଚାର୍ଜସିଟ୍ ୱିକ୍ ହେଉଛି ନା କ'ଣ ଅସୁବିଧା?
ନାଇଁ, ଆମର ସିଷ୍ଟମ ଭୁଲ ହେଇଯାଇଛି।
ପୋଲିସର ପାରିବା ପଣିଆକୁ ପ୍ରଶ୍ନ ଉଠୁଛି।
ପୋଲିସର ପାରିବା ପରିଣାମକୁ ପ୍ରଶ୍ନ ଉଠିଲାଣି। ଏଇଠି ପୋଲିସର ପାରିବା ପଣିଆକୁ କିଛି ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ କି କ୍ରିମିନାଲ ସାଙ୍ଗରେ ରହିଯାଉଛନ୍ତି। କିଛି ଅଛନ୍ତି, ସବୁ ପୋଲିସ କର୍ମଚାରୀ ବୋଲି ମୁଁ କହୁନି, କିଛି ପୋଲିସ କର୍ମଚାରୀ ତଳ ସ୍ତରରେ କିଛି ଅଛନ୍ତି, ସେମାନେ କ୍ରିମିନାଲ ସାଙ୍ଗରେ ଅଛନ୍ତି। ମୁଁ ଗଲାକାଲି ଏସ୍ପିଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି ଏ ଉପରେ ଏବଂ ଆଜି ବି ଆପଣ ଦେଖୁଥିଲେ, ମୁଁ ଆଇଏସ୍ ସହିତ ବି ଏବେ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲି। କିଛି କ୍ରିମିନାଲଙ୍କ ସାଙ୍ଗରେ କିଛି ପୋଲିସ ତଳିଆ କର୍ମଚାରୀ ରହିଛନ୍ତି।
ସେଥିପାଇଁ ବଢୁ ମାନେ
ସେଇଥିପାଇଁ ପ୍ରତ୍ୟେକ ପୋଲିସର ପ୍ରତ୍ୟେକ ଖବର ସେମାନଙ୍କ ପାଖରେ ପହଞ୍ଚୁଛି। ଯେଉଁଠି ଗୁଳି ଫୁଟୁଛି, ସେଇଠି ଯଦି ଜଣେ ପୋଲିସ କର୍ମଚାରୀ କହିବେ ନା ଗୁଳି ଫୁଟିନି, ଖୋକା ଥାଇକିରି ମଧ୍ୟ ଯଦି ଆମେ ପ୍ରମାଣିତ କରିପାରିବାନି, ତାହେଲେ ଦୁର୍ଭାଗ୍ୟ।
ଏଟାର ସମାଧାନ କେମିତି? ସମାଧାନ କ'ଣ?
ତାର ସମାଧାନ ହବ। ତା ସମାଧାନ ମୁଁ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛି। ସମ୍ପୂର୍ଣ୍ଣ ଭାବରେ ରେଡ୍ ହବ, ଇଏ ହବ, ସବୁ ସମାଧାନ ହବ, ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯିବ।
ଅପରାଧ ରୋକିବା ପାଇଁ ସିସିଟିଭି ମଧ୍ୟ ଲାଗିଲା, ତଥାପି ଚୋରି ହେଉଛି, ଡକାୟତି ହେଉଛି, ସବୁ ଅଛି, ଏସବୁ ବି କାମ ଦଉନି।
ଟାଉନରେ ସିସିଟିଭି ଲାଗିଲା, କିନ୍ତୁ ସେ ଯେଉଁ ଅଞ୍ଚଳରେ ଡକାୟତି ଫକାୟତି ହେଇଛି, ସେ ଅଞ୍ଚଳ ସିସିଟିଭି ନଥିଲା। ଆମେ ତାକୁ ସମ୍ପୂର୍ଣ୍ଣ ତ ନିର୍ବାଚନ ଯାକ ସିସିଟିଭି ଲଗେଇ ପାରିବୁନି। ଆମେ 10-12 ଲକ୍ଷ, 15 ଲକ୍ଷ ଦେଲୁ, ସିସିଟିଭି ଲାଗିଥିଲା। ଏଇ ପରିପ୍ରେକ୍ଷୀରେ ଆମେ ତାକୁ ଆସନ୍ତା ଦିନରେ ଆପଣ ଦେଖିବେ, ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଷ୍ଟ।